ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ଫେବୃଆରୀ 2025 ମସିହା ଠାରୁ 28 ଫେବୃଆରୀ 2025 ମସିହା, ୟାନି ସନ୍ 2025 ମସିହାର ଫେବୃଆରୀ ମାସଟି କେମିତି କଟିବ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି କର୍କଟ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି କର୍କଟ ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶି ହେଉଛି କର୍କଟ ରାଶି। ନିଶ୍ଚିତ ରୂପରେ ଏପିସୋଡ ଦେଖିବା, ପ୍ରତିକାର କରିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶିର ଦ୍ୱିତୀୟ ଭାବ ହେଲେ କିଏ ନା ସିଂହ ରାଶି। ଅର୍ଥର ସ୍ଥାନ, କୁଟୁମ୍ବ, ପରିବାର। ସିଂହ ରାଶିର ଗ୍ରହରାଜ ହେଲେ ସ୍ୱୟଂ ସୂର୍ଯ୍ୟ ଦେବତା। ଯଦି ସୂର୍ଯ୍ୟ ନୀଚ ହୁଅନ୍ତି, ତାହେଲେ ଅର୍ଥରେ କମଜୋରି ଘଟେ। ଯଦି ସୂର୍ଯ୍ୟ ପୀଡ଼ିତ ହୁଅନ୍ତି, ସେଥିରେ ମଧ୍ୟ ଲୋକସାନ ହୁଏ। ନିଶ୍ଚିତ ରୂପରେ ଆଜି ଆମେ ଜାଣିବା ଅର୍ଥନୈତିକ କ୍ଷେତ୍ର ଏ ମାସରେ ଠିକ ଠାକ ରହିବ। ସ୍ପେସିଫିକ ଆପଣଙ୍କର 15 ତାରିଖ, ମାନେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବିଲକୁଲ ଠିକ ରହିବ, କିଛି ଅସୁବିଧା ନାହିଁ। ବେଳେ ଏମିତି ପଡ଼ିଲେ ବି 28 ଫେବୃଆରୀ ପର୍ଯ୍ୟନ୍ତ ମଧ୍ୟ ଭଲ ଫଳ ଦେଖାଯିବ। କାରଣ ଅଷ୍ଟମ ଭାବ ରବି, ଯେମିତି କୁମ୍ଭ ସଂକ୍ରାନ୍ତି ପ୍ରାରମ୍ଭ ହବ ଯେ 12 ଫେବୃଆରୀ ଠାରୁ ଅଷ୍ଟମ ହେଇଯିବେ ରବି। କିନ୍ତୁ ରବି ସହିତ ଅଛନ୍ତି କି ନା ବୁଧ, ଆଦିତ୍ୟ ବୁଧ, ଯାହାର ଯୋଗ ରାଜଯୋଗ ବୋଲି କୁହାଯାଏ। ଅଷ୍ଟମ ଭାବ ଅଚଳ ସମ୍ପତ୍ତିର ମାଲିକ, ବହୁତ ଅର୍ଥ ମଧ୍ୟ ପ୍ରାପ୍ତି ହୋଇଥାଏ, ବିଦେଶ ମଧ୍ୟ ଯାତ୍ରା ହୋଇଥାଏ ଏବଂ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ଦେଖାଦେଇଥାଏ। ତାହେଲେ 1 ଫେବୃଆରୀ ଠାରୁ 12 ଫେବୃଆରୀ ପର୍ଯ୍ୟନ୍ତ ସୂର୍ଯ୍ୟ ରହିବେ କୋଉଠି ନା ମକର ରାଶିରେ, ବୁଧ ସହିତ ଜ୍ୟୋତି ରହିବେ। ତାହେଲେ ନିଶ୍ଚିତ ରୂପରେ ଉକ୍ତ ସମୟରେ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବିବାହ, ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା। ଯୋଉ କନ୍ୟାମାନେ ବିବାହ ହେଇପାରୁନାହାନ୍ତି, ଏକାଦଶ ବୃହସ୍ପତି ଏବଂ ସପ୍ତମ ହେବେ କିଏ ନା ସୂର୍ଯ୍ୟ, ନିଶ୍ଚିତ ରୂପରେ ଲାଭ ରହିବେ। ଅର୍ଥନୈତିକ କ୍ଷେତ୍ରରେ ବିଲକୁଲ ଭଲ ଅଛି। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ବା କର୍ମକ୍ଷେତ୍ର ଅଛନ୍ତି, ନିଶ୍ଚିତ ରୂପରେ ଧନର ଆଗମନ ଦେଖାଦେବ। ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଏତେ ସହଜ ନୁହେଁ ଯେ ମୁଁ ଟିକେ ପରିଶ୍ରମ କରିବି ବା ଟିକେ କୌଣସି ବ୍ୟକ୍ତିଙ୍କର କଥାରେ କଥା ମିଶେଇ ଦେବି ଆଉ ନିଶ୍ଚିତ ରୂପରେ ମୋତେ ବ୍ରୋକରରେ କୋଟି କୋଟି ଟଙ୍କା, ଲକ୍ଷାଧିକ ଟଙ୍କା ମିଳିବ, ସେମିତି ନାହିଁ। ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ତା ନିଶ୍ଚିତ ରୂପରେ ରେଜଲ୍ଟ ଆପଣଙ୍କୁ ଦେଖାଦେବ। କୁଟୁମ୍ବରେ ଆନନ୍ଦ, ସୁଖ, ମଧୁମୟ ମଧ୍ୟ ଦେଖାଦେବ। କୌଣସି କୁଟୁମ୍ବରେ କାହାରି ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା, ସନ୍ତୋଷତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏବଂ ପାର୍ଟନରସିପ ଆପଣ ବିଜନେସ୍ କରୁଛନ୍ତି, ନିଶ୍ଚିତ ରୂପରେ ସୁସ୍ଥ ମନ, ସୁସ୍ଥ ଭାବନା, ସୁସ୍ଥ ଚିନ୍ତାଧାରାକୁ ନେବା ବହୁତ ଆବଶ୍ୟକତା ଅଛି ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ମଧ୍ୟ ଧ୍ୟାନ ଦେବେ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପାରିବାରିକ କୁଟୁମ୍ବରେ ଆନନ୍ଦ, ମୁଁ କହିଛି ଆନନ୍ଦ, ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ମଧ୍ୟ ଦେଖାଦେବ ଏବଂ କିଛି ସମୟରେ ମଧ୍ୟ ଅନେକ ପ୍ରକାର ବାଧା ଆସିପାରେ। ମନେ ରଖିଥିବା ଦରକାର, ଯଦି ଆମ ଘର ଭିତରେ ଆଜି ଫଙ୍କସନ ହଉଛି ବା କୌଣସି କୁଟୁମ୍ବ ପରିବାରରେ କୌଣସି ବ୍ୟକ୍ତି ଏକ ଅନ୍ୟ ଜଣ ଭିତରେ ତର୍କ ବିତର୍କ କରୁଛନ୍ତି, କିନ୍ତୁ ଆପଣଙ୍କ ରାଶି ଅଛି କର୍କଟ ରାଶି, ଆପଣ ଉକ୍ତ ସ୍ଥାନକୁ ଯାଆନ୍ତୁନି, ଟିକେ ସ୍ଥାନ ପରିବର୍ତ୍ତନ କରନ୍ତୁ। ଅନ୍ୟଥା ଆପଣ ବଦନାମ ହେବେ, ଅସମ୍ମାନିତ ହେବେ, ପୀଡ଼ିତ ହେବେ, ହାରାସମେଣ୍ଟ ମଧ୍ୟ ଦେଖାଦେବ। ତାହେଲେ ନିଶ୍ଚିତ ରୂପରେ ଆମେ ନିଜକୁ ନିଜେ ସାବଧାନ ରଖିବା ବହୁତ ଆବଶ୍ୟକତା ଅଛି। ତୀର୍ଥ, ବ୍ରତ, ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି ଏବଂ ଯଦି କିଛି ବିଦେଶ ଯିବାକୁ ଚାହୁଁଛନ୍ତି ବା ବିଦେଶରେ କୌଣସି ଆପଣଙ୍କର ମିତ୍ର ଅଛନ୍ତି, ନିଶ୍ଚିତ ରୂପରେ କିଛି ସୁସମ୍ବାଦ ମିଳିବ ବା ମିତ୍ରଙ୍କର ଆଗମନ ହେବ, ମିତ୍ର ସମ୍ମିଳନ ମଧ୍ୟ ଦେଖାଦେବ, ମିଳନ ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ରୂପରେ ସଫଳତା ଅର୍ଜନ କରିବେ, କିନ୍ତୁ ଟିକେ କଷ୍ଟ କରିବାକୁ ପଡ଼ିବ। ସ୍ୱାଭାବିକତା କଥା, କଷ୍ଟ ଟିକେ କରିବାକୁ ପଡ଼ିବ, କିନ୍ତୁ କନଫ୍ୟୁଜନ ହେବା ଉଚିତ ନୁହେଁ। ଡେଡିକେଟେଡ ହୁଅନ୍ତୁ, ସାବଧାନ ସହିତ କରନ୍ତୁ, ପରିଶ୍ରମ ଚେଷ୍ଟା ପ୍ରତି ଚେଷ୍ଟା ରଖିଥାନ୍ତୁ। ତାହେଲେ ନିଶ୍ଚିତ ରୂପରେ ଯଦି ନବଜାତ ଶିଶୁ ଜନ୍ମ ନିଅନ୍ତି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ନୂତନ ଜବ୍ ବା କର୍ମକ୍ଷେତ୍ରକୁ ନେଇ ବା ବେପାର ବାଣିଜ୍ୟ କ୍ଷେତ୍ରକୁ ନେଇ କିଛି ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଉନ୍ନତି ଏବଂ ସଫଳତା ମିଳିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କଣ ଘଟଣା ଘଟିବ ଫେବୃଆରୀ ମାସଟି। ତାହେଲେ ପ୍ରତିକାର କଣ କରିବା? କର୍କଟ ରାଶିର ଗ୍ରହରାଜ ଚନ୍ଦ୍ରମା। ତାହେଲେ ନିଶ୍ଚିତ ରୂପେ ସୋମବାର, ଶନିବାର, ରବିବାର ଦିନ ମହାଦେବଙ୍କୁ ଜଳ, ଗଙ୍ଗା ଜଳ ନହେଲେ ଦୁଗ୍ଧ ଦାନ କରିବା। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳଅର୍ଘ୍ୟ ଦାନ କରିବା। ଗୁରୁଜନ ବ୍ୟକ୍ତିଙ୍କୁ ପ୍ରଣାମ କରିବା, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା। ପ୍ରତ୍ୟେକ ଗୁରୁବାର ଦିନ ଚେଷ୍ଟା କରନ୍ତୁ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ମନକୁ ସଦାସର୍ବଦା ସନ୍ତୁଷ୍ଟି ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ।